Arundhati Jewellers presents ଆଜିର ଖବର।
ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ବାଇଡେନଙ୍କ ପ୍ରତିଶ୍ରୁତି। ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଏବଂ କ୍ଷମତା ହସ୍ତାନ୍ତରଣ ନେଇ ଦେଶବାସୀଙ୍କୁ ଅବଗତ କରାଇଲେ ବାଇଡେନ। ଟ୍ରମ୍ପଙ୍କ ଟିମ୍ ସହିତ କାମ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ମହିଳା ବିରୋଧୀ ପ୍ରସଙ୍ଗରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ବିରୋଧୀ ହିଂସା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ଗୁରୁତ୍ୱ। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଜବାବ, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ। ରାଉରକେଲା ନାବାଳିକା ଦୁଷ୍କର୍ମ, ଭରତପୁର ଥାନା ଘଟଣାରେ ଆଗ ନ୍ୟାୟ ଦିଅନ୍ତୁ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ଆଦିବାସୀଙ୍କ ଚାଉଳ ବିନା କାରଣରେ ବନ୍ଦ କଲେ, ଆମର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ। ଡିଜିଟାଲ ଭଲ୍ୟୁଣ୍ଟର କର୍ମଶାଳାରେ ଦଳୀୟ ନେତାଙ୍କ ମଧ୍ୟରେ ଭରିଲେ ଦମ୍ଭ। ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ପାଇଁ ଦେଲେ ଆହ୍ୱାନ। ଭୁବନେଶ୍ୱର ଶାନ୍ତିପଲ୍ଲୀ ଆଫୋର୍ଡେବଲ ହାଉସିଂ ପ୍ରକଳ୍ପକୁ ନେଇ ବଢ଼ିଲା ଅସନ୍ତୋଷ। ପୁଣି ଇଡବ୍ଲ୍ୟୁଏସ୍ ପ୍ରମାଣପତ୍ର ଦାଖଲ ପାଇଁ ବିଏମ୍ସି ନୋଟିସ୍ ପରେ ତାତିଲେ ହିତାଧିକାରୀ। କହିଲେ, ଏବେ ଘର ଛଡ଼ାଇ ନେଲେ ରହିବୁ କେଉଁଠି? ଅନ୍ୟପଟେ ବିଏମ୍ସି କମିଶନର କହିଛନ୍ତି, ଯୋଗ୍ୟ ହୋଇଥିଲେ ଘର ଆବଣ୍ଟନ ହେବନି ବାତିଲ। ଏବଂ ଢେଙ୍କାନାଳରେ ଟ୍ରାଙ୍କୁଲାଇଜ୍ ପରେ ବାରହା ଫାଶରୁ କଲରାପତରିଆ ବାଘ ଉଦ୍ଧାର। ମହାବିରାଡ଼ ରେଞ୍ଜ ଆସନ ବାହାଳି ଫରେଷ୍ଟରେ ତିନିଟି ଫାଶକୁ କାଟି ରେସ୍କ୍ୟୁ କଲା ବନ ବିଭାଗ। ନନ୍ଦନକାନନକୁ କରାଯିବ ସ୍ଥାନାନ୍ତର। ଏପଟେ ଗଞ୍ଜାମରେ ବାଘ ଆତଙ୍କ। ବଳଦ ପରେ ଚିକିଟିରେ ଚାରିଟି ଛେଳିକୁ ମାରି ଖାଇଲା। ବନ ବିଭାଗ ପକ୍ଷରୁ ବାଘକୁ ଠାବ ପାଇଁ ଉଦ୍ୟମ।